କିଛି ସମୟ ପରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଭିଡିଓ କନଫରେନ୍ସିଂରେ ଘୋଷଣା କରିବ ବୋର୍ଡ। 11:30ଟାରୁ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ମିଳିବ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ଆଜି ଭାରତରେ ପହଞ୍ଚିବ ଅତ୍ୟାଧୁନିକ ଫାଇଟର ପ୍ଲେନ୍ ରାଫେଲ। 7000 କିଲୋମିଟର ଉଡ଼ାଣ ପରେ ହରିୟାଣାର ଅମ୍ବାଲାରେ ପହଞ୍ଚିବ 5ଟି ଯୁଦ୍ଧ ବିମାନ। ସୁରକ୍ଷା ଦୃଷ୍ଟିରୁ ଏୟାରବେସ୍ର 3 କିଲୋମିଟର ପରିଧିରେ 144 ଧାରା। ଏବର୍ଷ ବିନା ଭକ୍ତରେ ହୋଇପାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି। 26 ବର୍ଷ ପରେ ଆସନ୍ତା କାର୍ତ୍ତିକ ନଭେମ୍ବର 27ରେ ପଡୁଛି ନାଗାର୍ଜୁନ ବେଶ। ଭଦ୍ରକ ଏକତା ମାର୍କେଟ କଚେରୀ ବଜାରକୁ ସଟ୍ଡାଉନ ଘୋଷଣା। ଜଣେ ବ୍ୟବସାୟୀ କରୋନା ପଜିଟିଭ ବାହାରିବା ପରେ 72 ଘଣ୍ଟା ପାଇଁ ସଟ୍ଡାଉନ କଲା ପ୍ରଶାସନ। ଯେତେ ଯାହା କଲେ ବି ସୁଧୁରୁ ନାହିଁ ବ୍ୟବସ୍ଥା। ମାଲକାନଗିରି ପଡ଼ିଆ ବ୍ଲକରେ ମୃତଦେହ ପାଇଁ ମିଳିଲା ନାହିଁ ଆମ୍ବୁଲାନ୍ସ। ଷ୍ଟ୍ରେଚର ସହିତ ମୃତଦେହକୁ କାନ୍ଧରେ ବୋହି ଘରକୁ ନେଲେ ପରିବାର ଲୋକେ। ଲକଡାଉନ ସମୟରେ ନିଆରା ବିବାହ। ଅନଲାଇନରେ ଜୀବନସାଥୀ ବାଛିଲେ ଝାରସୁଗୁଡ଼ାର ମେହେନ୍ଦି ରାଜା। ହ୍ୱାଟ୍ସଆପ୍ ଭିଡିଓ କଲ୍ ମାଧ୍ୟମରେ ନାଗପୁରର ତାହିରାଙ୍କ ସହିତ ନିକାହ। ବେଙ୍ଗାଲୁରୁରେ ନିର୍ମାଣସ୍ଥଳୀ ନିକଟରେ ଥିବା 4 ମହଲା କୋଠା ଭୁଶୁଡ଼ିଲା। ମଲ୍ଟିପ୍ଲେକ୍ସ ନିର୍ମାଣ ପାଇଁ ଖୋଳାଯାଇଥିଲା 80 ଫୁଟର ଗାତ। କୋଠାକୁ ଭାଙ୍ଗିବା ପାଇଁ ଚାଲିଥିଲା ଯୋଜନା। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ। ତଦନ୍ତ ପାଇଁ ମୁମ୍ବାଇ ଗଲା ବିହାର ପୋଲିସ। ଚୋରି ଓ ଆତ୍ମହତ୍ୟା ପାଇଁ ଉସ୍କେଇଥିବାର ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା।